ଲକଡାଉନ ଓ ସଟ୍ଡାଉନ ସତ୍ତ୍ୱେ ରାଜ୍ୟରେ କମୁନି କରୋନା କୋପ। ଉପକୂଳ 5 ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଦ୍ବେଗ। ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ। ଡିଏମ୍ଇଟି କହିଲେ, 3 ମାସିଆ ସର୍ଭେଲାନ୍ସ ସହ ବଢ଼ାଯାଇଛି ଟେଷ୍ଟିଂ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାଦୁର୍ନୀତି ବିରୋଧରେ ବିଜେପିର ଗର୍ଜନ। ଧାରଣା ବେଳେ ବଡ଼ମ୍ବା ନରସିଂହପୁରରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି, ଢେଲାମାଡ଼। ଏପଟେ ଗ୍ରାଉଣ୍ଡ ଜିରୋରୁ ଆସିବାରେ ଲାଗିଛି ବାଟବଣା ଯୋଜନାର ନୂଆ ନୂଆ ଚିତ୍ର। ସନ୍ତାନ ଆଗ, ଜୀବନ ପଛ। ବିଷଧର ସର୍ପଦଂଶନରୁ 1.5 ବର୍ଷର ପୁଅକୁ ବଞ୍ଚାଇ ଚୋଟ ଖାଇଲା ମା। ପ୍ରାଣହାନି ପରେ ଯାଜପୁର ଦେଉଳପାଡ଼ ଗାଁରେ ଶୋକାକୁଳ ପରିବେଶ। କାମୁଡ଼ିଥିବା ନାଗକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍ ଟିମ୍। 7 ବର୍ଷର ଝିଅକୁ ଅକଥନୀୟ ନିର୍ଯାତନା ଘଟଣାରେ ଆକ୍ସନ। ବାପା ବିଲାଲ ଖାଁ ଓ ସାବତ ମାକୁ ଗିରଫ କଲା ଭୁବନେଶ୍ୱର ବାଲିପାଟଣା ପୋଲିସ। ଲାଗିଛି 307 ଭଳି ସଙ୍ଗୀନ ଦଫା। ଝିଅ ପ୍ରତି ଜନ୍ମଦାତାର ପଶୁପଣିଆର ଚିତ୍ର ଦେଖାଇଥିଲା ଓଟିଭି। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ଓ ପତ୍ନୀ ବର୍ଷା। କନସିଲିଏସନ ସେଣ୍ଟରରେ ଉଭୟଙ୍କ ମଧ୍ୟରେ ବୁଝାମଣା ଉଦ୍ୟମ ଫେଲ୍। 14ରେ ପୁଣି ଆସିବାକୁ ଦିନ ଧାର୍ଯ୍ୟ। ବର୍ଷାଙ୍କ ପକ୍ଷ ନ ଶୁଣି ବିବାହ ବିଚ୍ଛେଦ ମାମଲାର ରାୟ ପ୍ରକାଶ ଆବେଦନକୁ ପ୍ରତ୍ୟାହାର କଲେ ଅନୁଭବ। ଏବଂ ଶ୍ରୀମନ୍ଦିରରେ ନବଯୌବନ ରୂପରେ ଝଲସିଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ପତିତ ପାବନଙ୍କ ଦର୍ଶନରେ ସୀମିତ ଭକ୍ତ। ଏଣେ କୋଭିଡ ଏସ୍ଓପିରେ ରଥଯାତ୍ରା ଲାଗି ପ୍ରଶାସନର ସଜବାଜ। ତିନି ରଥରେ ଚାଲିଛି କନା ମଣ୍ଡଳୀ।